ମେଣ୍ଟ ନେଇ ବଡ଼ ଖୁଲାସା କଲେ ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ଖୁବ୍ ଶୀଘ୍ର ଓଡ଼ିଶା ଦେଖିବ ବଡ଼ ଶକ୍ତି। ମେଣ୍ଟ ନେଇ ଏବେ ବି ଜାରି ରହିଛି ଆଲୋଚନା। ବିଜେପି ବିଜେଡି ମେଣ୍ଟ ହେବ କି ନାହିଁ, ସେ ନେଇ ବଡ଼ ସଂକେତ ଦେଇଛନ୍ତି ଗୃହମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅମିତ ଶାହ। ମେଣ୍ଟ ପ୍ରସଙ୍ଗକୁ ଦୀର୍ଘଦିନ ବିତିଯାଇଥିଲେ ସୁଦ୍ଧା ଏବେ ବି ରାଜ୍ୟ ରାଜନୀତିରେ ମେଣ୍ଟ ନେଇ ଚର୍ଚ୍ଚା କିନ୍ତୁ ଥମୁନାହିଁ। ଗତ କିଛିଦିନ ପୂର୍ବରୁ ବିଜେପି ବିଜେଡି ମିଶିଯିବେ ବୋଲି ପୂରା ହଇଚଇ ସୃଷ୍ଟି ହୋଇଥିଲା। ବାରମ୍ବାର ବଡ଼ ବଡ଼ ନେତାମାନେ ଭୁବନେଶ୍ୱରରୁ ଦିଲ୍ଲୀ ଆଉ ଦିଲ୍ଲୀରୁ ଭୁବନେଶ୍ୱର ହେଉଥିଲେ। ଲାଗୁଥିଲା କିଛି ଗୋଟିଏ ଫାଇନାଲ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବି ହୋଇପାରିନାହିଁ। କେବଳ ଚର୍ଚ୍ଚାରେ ଚର୍ଚ୍ଚାରେ ଦିନ ଗଡ଼ୁଛି। ମେଣ୍ଟ ଚର୍ଚ୍ଚା ସାମାନ୍ୟ ଥମିଯାଇଥିବା ପରି ଅନୁମାନ କରୁଛନ୍ତି ଜନତା। କିନ୍ତୁ ଏହାରି ମଧ୍ୟରେ ଗୋଟିଏ ଇଣ୍ଟରଭ୍ୟୁରେ ବଡ଼ ସଂକେତ ଦେଇଛନ୍ତି ବିଜେପିର ବରିଷ୍ଠ ନେତା ଅମିତ ଶାହ। ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ହେବା ଉପରେ ଏବେ ଅମିତ ଶାହ ରଖିଛନ୍ତି ନିଜର ମତ। ସେ କହିଛନ୍ତି ଯେ ଜାତୀୟ ଦଳର ଏବେ ଯାଏଁ ଓଡ଼ିଶାରେ ବିଜେଡି ସହିତ ମେଣ୍ଟ ନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଏବେ ପର୍ଯ୍ୟନ୍ତ ଆମେ ବିଜେଡି ସହିତ ମେଣ୍ଟ ନେଇ କିଛି ନିଷ୍ପତ୍ତି ନେଇନାହୁଁ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଏନେଇ ନିଷ୍ପତ୍ତି ନେବେ, କିନ୍ତୁ ଏହା ନିଶ୍ଚିତ ଯେ ଆମେ ଓଡ଼ିଶାରେ ମଜବୁତ ହୋଇ ନିଜ ଶକ୍ତି ବୃଦ୍ଧି କରିବାକୁ ଯାଉଛୁ। ରାଜ୍ୟରେ ବିଜେପିର ବିଧାନସଭା ଏବଂ ଲୋକସଭା ଆସନ ବୃଦ୍ଧି ପାଇବ। ଓଡ଼ିଶାରେ ମୋଦିଙ୍କୁ ସମସ୍ତେ ଭଲ ପାଆନ୍ତି। ମୋଦିଙ୍କ ପ୍ରତି ଓଡ଼ିଶାବାସୀଙ୍କର ଯଥେଷ୍ଟ ଭଲ ପାଇବା ଥିବା ଅନୁଭବ କରିଛୁ। ଏହାରି ମଧ୍ୟରେ ଯେତେବେଳେ ଅମିତ ଶାହଙ୍କୁ ପଚରାଯାଇଥିଲା କି ଓଡ଼ିଶାରେ ବିଜେପି ସରକାର ଗଢ଼ିବ କି ନାହିଁ, ଏହାର ଉତ୍ତରରେ ସେ କହିଥିଲେ, କିଛି ବି ହୋଇପାରେ। ପ୍ରଥମେ ଦେଖିବାର କଥା ଏହା ଯେ ଆମେ ଓଡ଼ିଶାରେ ଏକା ଲଢ଼ିବୁ ନା ସାଥୀ ହୋଇ ଯଦି ମେଣ୍ଟ ହେବ। ଯେହେତୁ ବିଜୁବାବୁ ନେତା, ସେ ହିସାବରେ ଆମେ ସାଥୀ ହୋଇ ଲଢ଼ିବୁ।